ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆପଣମାନେ ଜାଣିଥିବେ, ଗତ ବର୍ଷ ନୂଆଖାଇରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଟ୍ରାନ୍ସଫର୍ କରାଯାଇଥିଲା। ତ ଏଇ ବର୍ଷ ମଧ୍ୟ ସେହିପରି କାଳିଆ ଯୋଜନା ଟଙ୍କା ନୂଆଖାଇରେ ଟ୍ରାନ୍ସଫର୍ କରାଯିବ, ଯାହାକି ଚାଷୀମାନଙ୍କ ଆକାଉଣ୍ଟକୁ। ଆପଣମାନେ ଯଦି କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଏ ବର୍ଷ ଟଙ୍କା ମିଳିବ ନା ନାହିଁ, ତାହା ଆପଣମାନେ କେମିତି ଚେକ୍ କରି ନିଜ ମୋବାଇଲରେ ଜାଣିପାରିବେ। ଭାଇ ଓ ଭଉଣୀମାନଙ୍କ ଲିଷ୍ଟ ମଧ୍ୟ ଚେକ୍ କରିକି ଜାଣିପାରିବେ ଏବଂ ଆପଣଙ୍କର ନାମରେ ମଧ୍ୟ ଚେକ୍ କରିକି ଜାଣିପାରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତର ସବୁ ଲିଷ୍ଟ ଆପଣମାନେ ନିଜେ ଚେକ୍ କରିକି ଜାଣିପାରିବେ। କେମିତି ଜାଣିବେ, ଧ୍ୟାନ ସେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏବଂ ଆପଣଙ୍କର ସାଙ୍ଗସାଥିକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ, ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ କ'ଣ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ କାଳିଆ ଯୋଜନା। କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଜମା ବୁଝିପାରିବେ ନାହିଁ। ଯଦି ଆପଣଙ୍କର ଲିଷ୍ଟ ଯଦି ନାହିଁ, ତାହେଲେ ମଧ୍ୟ ଧ୍ୟାନ ସେ ଦେଖନ୍ତୁ, ମୁଁ ଲାଷ୍ଟରେ ବତେଇଦେବି। ଓକେ, କ'ଣ କରିବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଓଡ଼ିଶା ଲେଖା ହେଇଛି, kaliaportal.odisha.gov.in। Okay, ଏଇଠି ଲେଖା ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, ବେନିଫିସିଆରୀ ଲିଷ୍ଟ। ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଏଇଠି ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି। ତାପରେ ଦେଖନ୍ତୁ ଲେଖା ହେଇଛି ଡିଷ୍ଟ୍ରିକ୍ଟ ଲେଖା ହେଇଛି, ବ୍ଲକ ଲେଖା ହେଇଛି, ଜିପି ଲେଖା ହେଇଛି। ଓକେ, ତ ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଚାଲନ୍ତୁ, ମୁଁ ଚୁଜ୍ କରି ନେଉଛି। ଦେଖନ୍ତୁ, ମୋର ରାୟଗଡ଼ା ଡିଷ୍ଟ୍ରିକ୍ଟ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେଲି। ଓକେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତା ଆପଣମାନେ ସିଲେକ୍ଟ କରି ନିଅନ୍ତୁ। ଓକେ, ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ଚାଲନ୍ତୁ, ମୁଁ ସିଲେକ୍ଟ କରି ନେଉଛି। ଆମ ବ୍ଲକ୍ ହେଉଛି ମୁନିଗୁଡ଼ା। ଓକେ, ତାପରେ ଦର୍ଶକ ବନ୍ଧୁ ଏହିପରି ଇଣ୍ଟରଫେସ୍ ଆସିବ, ଜିପି। ଓକେ, ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା ଆପଣମାନେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ, ମୋର ଗ୍ରାମ ପଞ୍ଚାୟତ ହେଉଛି ଘମଟଗୁଡ଼ା। ଓକେ, ତାପରେ ଦର୍ଶକ ବନ୍ଧୁ ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ, ଦେଖିପାରୁଛନ୍ତି ଦୁଇଟି ଅପସନ୍ ଆସୁଛି, ଦେଖିପାରୁଛନ୍ତି ଡାଉନଲୋଡ଼୍ ସ୍ମଲ୍, ତାପରେ ଆଉ ଗୋଟେ ଲେଖା ହେଇଛି ଲ୍ୟାଣ୍ଡଲେସ୍। ଓକେ, ସର୍ବପ୍ରଥମେ ଯେଉଁ ଫାଷ୍ଟ ହେଉଛି ଆପଣଙ୍କର ଯେଉଁ ଜମି ଅଛି, ତାହେଲେ ଆପଣମାନେ ଏଇଠି କ୍ଲିକ୍ କରିବେ। ଆଉ ଯଦି ଜମି ନାହିଁ, ତାହେଲେ ଆପଣମାନେ ଏଇ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ 2 ନମ୍ବରରେ। ଓକେ, ଯାହାକି ଆପଣମାନେ ଜମି ପଟ୍ଟା ଦେଇକି ଯଦି ଆପଣମାନେ କାଳିଆ ଯୋଜନା ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ପ୍ରଥମର ଚୁଜ୍ କରିନେବେ। ଯଦି ଆପଣମାନେ ପଟ୍ଟା ଦେଇ ନଥିବେ, ତାହେଲେ ସେକେଣ୍ଡର କ୍ଲିକ୍ କରିବେ। ଓକେ, ଚାଲନ୍ତୁ, ମୋର ପଟ୍ଟା ଅଛି ତ ମୁଁ କ୍ଲିକ୍ କରିନେଉଛି PDF ଉପରେ। ଓକେ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ, ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଦର୍ଶକ ବନ୍ଧୁ। ଓକେ, ତାପରେ ଚାଲନ୍ତୁ, ମୁଁ ଓପେନ୍ କରିକି ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଇଏ ହେଉଛି ସେଇ ଲିଷ୍ଟ। ଆପଣଙ୍କର କାଳିଆ ID number ଥିବ ଏବଂ ଆପଣଙ୍କର ଭିଲେଜ୍ ନେମ୍ ଥିବ, ବେନିଫିସିଆରୀ ନେମ୍ ଥିବ, ଫାଦର ବା ହଜବେଣ୍ଡ ନେମ୍ ଥିବ, ତାପରେ ଆପଣଙ୍କର ଜେଣ୍ଡର ଥିବ। ଓକେ, ଏହିପରି ଆପଣମାନେ ଆପଣଙ୍କର ଗ୍ରାମର ନାମ ଥିବ, ଯାହାକି ଆପଣମାନେ ଏଇଠି ସ୍କ୍ରୋଲ୍ କରିକି ଆପଣମାନେ ଦେଖିପାରିବେ କେଉଁ ଗ୍ରାମ ଆପଣଙ୍କର। ସେଇ ଗ୍ରାମ ସିଲେକ୍ଟ କରିକି ଆପଣମାନେ ଚେକ୍ କରିକି ଜାଣିପାରିବେ ଆପଣଙ୍କର ନାମ ଅଛି ନା ନାହିଁ। ଓକେ, ବା ଆପଣଙ୍କର ଭାଇ ଓ ଭଉଣୀମାନଙ୍କର ଗ୍ରାମର ଯେକୌଣସି ଭାଇର ନେମ୍ ମଧ୍ୟ ଆପଣମାନେ ଏଇଠି ଚେକ୍ କରିକି ଜାଣିପାରିବେ। ଓକେ ଦର୍ଶକ ବନ୍ଧୁ, ଏଇଠି ଶୋ ହେବ। ଓକେ, ଯଦି ଆପଣମାନଙ୍କର ଲିଷ୍ଟ ନାହିଁ ଏଇଠି, ତାହେଲେ ଆପଣମାନେ କ'ଣ କରିବେ? ବ୍ୟାକ୍ ହେଇଯିବେ। ଏଇଠି ଲେଖା ହେଇଛି ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, "Kindly click here to complete your eKYC Aadhaar authentication in Kalia portal." ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ, ଯାହାକି ଏଇଠି ଲେଖା ହେଇଛି, ଦେଖିପାରୁଛନ୍ତି, କ୍ଲିକ୍ here. ତା ଉପରେ କ୍ଲିକ୍ କରିକି ଆପଣମାନେ eKYC complete କରିପାରିବେ। ଏଇଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ ଆଉ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କମ୍ପ୍ଲିଟ୍ ହେଇଯିବ, eKYC complete ହେଇଯିବ। ତାପରେ ଆପଣଙ୍କର ନେମ୍ ଆଡ଼୍ ହେଇଯିବ। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye.